ପ୍ରକାଶ ପାଇଲା ଓଜେଇ ସୂଚୀ। 12ରୁ 19 ତାରିଖ ଯାଏ ଦୈନିକ 3 ସିଫ୍ଟରେ ହେବ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ ରେକର୍ଡ ସଂଖ୍ୟକ 79,800 ପିଲା। ରାଜ୍ୟରେ 50, ରାଜ୍ୟ ବାହାରେ 3 ସେଣ୍ଟର। ବିଧାନସଭା ଆଗରେ ହାଇ ଡ୍ରାମା। ମା ବେକରେ ଛୁରୀ ଲଗାଇ ପୁଅର ପ୍ରଳାପ, ଉଦ୍ଧାର କଲା ପୋଲିସ। କେଉଁ କାରଣରୁ ଘଟିଲା ଘଟଣା ଅସ୍ପଷ୍ଟ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ ପୁଣି କଳା ପଲସର ଆତଙ୍କ। ଦିନ ଦ୍ୱିପହରେ ରସୁଲଗଡ଼ରୁ ମୋବାଇଲ ଝାମ୍ପି ନେଲେ ଦୁର୍ବୃତ୍ତ। ଭାରସାମ୍ୟ ହରାଇ ସ୍କୁଟିରୁ ପଡ଼ି ଯୁବତୀ ଗୁରୁତର। ମଞ୍ଚେଶ୍ୱର ଥାନାରେ ଏତଲା। ସିସିଟିଭି ଆଧାରରେ ପୋଲିସର ଛାନଭିନ। ପଦାକୁ ଆସିଲା ସାରୁଆ ସତ। ଓଟିଭି କର୍ତ୍ତୃପକ୍ଷ ଗୋଚର ଜମି ଜବରଦଖଲ କରିଥିବା ସ୍ପଷ୍ଟ କଲା ଖୋର୍ଦ୍ଧା ପ୍ରଶାସନ। ରାସ୍ତାରେ ଲାଗିଲା ନାଲି ପତାକା। ଗାଡ଼ି ଚଳାଚଳ ଉପରେ କଟକଣା। ଖୁବ୍ ଶୀଘ୍ର ଓଟିଭି ଏମଡିଙ୍କୁ ହେବ ନୋଟିସ୍। ମିଠା ଦୋକାନୀଙ୍କ ପାଇଁ ଆଜିଠୁ ନୂଆ ନିୟମ। ମ୍ୟାନୁଫ୍ୟାକ୍ଚରିଂ ସହ ମିଠା ଉପରେ ରହିବ ବେଷ୍ଟ ବିଫୋର ଡେଟ୍। ଏଫଏସଏସଏଆଇ ନିର୍ଦ୍ଦେଶକୁ ଓଡ଼ିଶା ମିଷ୍ଟାନ୍ନ ବ୍ୟବସାୟୀ ମହାସଂଘର ବିରୋଧ। କହିଲେ ମାନିବୁନି ନିୟମ, ଦରକାର ପଡ଼ିଲେ ଯିବୁ ହାଇକୋର୍ଟ। ଅନଲକ୍ 5ରେ ଖୋଲିବ ସିନେମା ହଲ୍। କେନ୍ଦ୍ର ଗାଇଡଲାଇନ୍ ପରେ ଚାଲିଛି ସଫେଇ। 6 ମାସ ହେଲା ବନ୍ଦ ହଲ୍ ଭିତର ଏବଂ ପରିସରକୁ କରାଗଲା ସାନିଟାଇଜ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବଙ୍ଗୋପସାଗରରେ ଲଘୁଚାପ। 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।